ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ପୁଅମାନଙ୍କ ଜାତକରେ ଦ୍ୱାଦଶ ଘରେ କେଉଁ ଗ୍ରହ ଥିଲେ କେଉଁ ଫଳ ମିଳେ। ଏଠି ଗୋଟେ ଜାତକ ଲଗ୍ନ, ଏଠି 1 2 3 4 12 ଘର ଯେଉଁଠି ଥିବ ସେ ଘର ଦେଖିବେ। ସେ 12 ଦ୍ୱାଦଶ ସ୍ଥାନ ହେଉଛି ବ୍ୟୟ ସ୍ଥାନ ଜାତକର। ସେଇ ଜାତକରେ ଦ୍ୱାଦଶ ଘରେ କେଉଁ ଗ୍ରହ ଥିଲେ ପୁଅଙ୍କ ଜାତକରେ କି ଫଳ ଦିଏ, ଆସନ୍ତୁ ଜାଣିବା। ଯଦି ପୁଅଙ୍କ ଜାତକରେ ଦ୍ୱାଦଶ ସ୍ଥାନରେ ରବି ଗ୍ରହ ଥିବ, ତାହେଲେ ବ୍ୟକ୍ତିର କୁସ୍ୱଭାବ ହେବ। ଯଦି ପୁଅଙ୍କ ଜାତକରେ ଦ୍ୱାଦଶ ଘରେ ଚନ୍ଦ୍ର ଥିବ, ତାହେଲେ କାମୀ ହେବ। ଯଦି ପୁଅଙ୍କ ଜାତକରେ ଦ୍ୱାଦଶ ଘରେ ମଙ୍ଗଳ ଥିବ, ତାହେଲେ ସ୍ତ୍ରୀ କଷ୍ଟି ହେବ। ଯଦି ପୁଅଙ୍କ ଜାତକରେ ଦ୍ୱାଦଶ ଘରେ ବୁଧ ଥିବ, ତାହେଲେ ବ୍ୟକ୍ତିଟି ଗରିବ ହେବ। ଯଦି ପୁଅଙ୍କ ଜାତକରେ ଦ୍ୱାଦଶ ଘରେ ଗୁରୁ ଥିବ ବା ବୃହସ୍ପତି ଥିବ, ତାହେଲେ ବ୍ୟକ୍ତିଟି କପଟି ହେବ। ଯଦି ଦ୍ୱାଦଶ ଘରେ ପୁଅଙ୍କର ଶୁକ୍ର ଥିବ, ତାହେଲେ ରୋଗୀ ହେବ। ଯଦି ଦ୍ୱାଦଶ ଘରେ ଶନି ଥିବ, ତାହେଲେ ଦୁଃଖୀ ହେବ। ଯଦି ରାହୁ ଥିବ ଦ୍ୱାଦଶ ଘରେ ପୁଅଙ୍କର, ତାହେଲେ କୁଟୁମ୍ବ ତ୍ୟାଗୀ ହେବ। ଯଦି କେତୁ ଥିବ ଦ୍ୱାଦଶ ଘରେ, ତାହେଲେ କୁସ୍ୱଭାବ ହେବ। ଯଦି ଏକାଧିକ ଘର ଦ୍ୱାଦଶ ଘରେ ଏକାଧିକ ଗ୍ରହ ଥିବ, ତାହେଲେ ବ୍ୟକ୍ତିଙ୍କର ଗ୍ରହ ଫଳକୁ ମିଶେଇକିରି ଜାଣିବାକୁ ଅନୁରୋଧ। ଧନ୍ୟବାଦ।